ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଖବର ରହିଛି। ତେବେ ପ୍ରଥମ ଖବରଟି ହେଉଛି, ମାର୍ଚ୍ଚ 1ରୁ ନିୟମ କଡ଼ାକଡ଼ି, ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ। ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ ହେବ ଟ୍ରାଫିକ୍ ନିୟମ। ଏମିତିକି ବି ବାଇକ୍ର ପଛ ସିଟ୍ରେ ବସିଲେ ବି ହେଲମେଟ୍ ପିନ୍ଧିବାକୁ ହେବ ବାଧ୍ୟତାମୂଳକ। ସେହିପରି କାରର ସବୁ ଯାତ୍ରୀ ପିନ୍ଧିବେ ସିଟ୍ ବେଲ୍ଟ। ଦିଲ୍ଲୀ ସଡ଼କ ସୁରକ୍ଷା ବୈଠକରୁ ଫେରିବା ପରେ ଏନେଇ ସୂଚନା ଦେଇଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, 3 ମାସର କଣ୍ଠ ପୂରିବା ପରେ ମାର୍ଚ୍ଚ 1ରୁ ଏହି ନିୟମ କାର୍ଯ୍ୟକାରୀ ହେବ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଜରିମାନା କମାଇବା ଲାଗି ବୈଠକରେ କୌଣସି ନିଷ୍ପତ୍ତି ହୋଇନି। ଏହା କେନ୍ଦ୍ରର ନିଷ୍ପତ୍ତି, ଏଥିରେ ରାଜ୍ୟ ହସ୍ତକ୍ଷେପ କରିପାରିବ ନାହିଁ। କେନ୍ଦ୍ର ସମ୍ମତି ଦେଲେ ଜରିମାନା କୋହଳ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେ ଆହୁରି ମଧ୍ୟ ଏହା କହିଛନ୍ତି ଯେ ରାଜ୍ୟର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ପ୍ରତି 30 କିଲୋମିଟର ମଧ୍ୟରେ ରହିବ ମୋବାଇଲ ସ୍କ୍ୱାଡ୍। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଆର୍ଥିକ ସହାୟତା ମିଳିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଦ୍ୱିତୀୟ ଖବରଟି ହେଉଛି, ଜାନୁଆରୀ 20ରୁ କୃଷି ଓଡ଼ିଶା ଯୋଗଦେବେ 112 କମ୍ପାନୀ। ଯେଉଁ ସବୁ ଓଡ଼ିଶାର କୃଷି ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଖବର କହିଲେ ଚଳିବ, ଯାହାକି 112 କମ୍ପାନୀ ଓଡ଼ିଶାରେ ଯୋଗଦେବେ। ଆଉ ସେଇ କମ୍ପାନୀମାନଙ୍କ ମଧ୍ୟରୁ ଚାଷ କିପରି ଉନ୍ନତ କରାଯାଇପାରିବ, ସେସବୁ କ୍ଷେତ୍ରରେ ସେମାନଙ୍କୁ ସୁବିଧା ସୁଯୋଗ ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କୁ ଜଣାଇଦେବେ। ଜାନୁଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଆୟୋଜିତ ହେଉଥିବା 5 ଦିନିଆ କୃଷି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସେହିପରି ଜାନୁଆରୀ 24 ତାରିଖରେ ଆୟୋଜିତ ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଗତକାଲି ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, କୃଷିର ଗୁରୁତ୍ୱ ଏବଂ କୃଷକମାନଙ୍କର ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ସହିତ କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳର ପ୍ରଦର୍ଶନ ଲକ୍ଷ୍ୟରେ ଚଳିତ ବର୍ଷ 228ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏଥିରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରାୟ 112ଟି କମ୍ପାନୀ ଯୋଗ ଦେବେ।